ଟୋକନର ବ୍ୟବସ୍ଥା କରାଗଲା, କିନ୍ତୁ ଟୋକନଟା ଲାପ୍ସ ହେଇଯିବାର ବ୍ୟବସ୍ଥା ବି କରାଗଲା। ଅର୍ଥାତ ଆପଣ ଯଦି ନିର୍ଦ୍ଦିଷ୍ଟ ସମୟ ଭିତରେ ନହେଲେ ଆପଣ ଟୋକନ ଲାପ୍ସ କରିଯିବ। ଲାପ୍ସ କରିଯିବ ମାନେ ସେ ଚାଷୀ କ'ଣ ତାର ଧାନ ବିକ୍ରୟ କରିପାରିବ ନାହିଁ? ଏ ଅବସ୍ଥା ଭିତରେ ଆପଣଙ୍କର ବେସିକାଲି ଆପଣଙ୍କର ଯେଉଁମାନେ ଧାନ କିଣିବା ପାଇଁ ଯାହାକୁ ଦାୟିତ୍ୱ ସରକାର ଦେଇଛନ୍ତି ରାଇସ୍ ମିଲରମାନଙ୍କୁ, ଏବଂ କିଛି ଦଲାଲି ତା ଭିତରେ ଦଲାଲ ଅଛନ୍ତି, ସେମାନେ ତାଙ୍କ ନିଜ ଜାଗାରେ ଧାନ ସଂଗ୍ରହ କରିବେ, ଧାନ ମଣ୍ଡି ବୋଲି କିଛି ନାହିଁ। ଏଇ ଯେଉଁ ଅବସ୍ଥା ହେଇଛି, ସରକାରର ବିଭାଗୀୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦାୟୀ ଅଛନ୍ତି। ଏବଂ ଆଜି ଗୋଟେ ଡିଏଲ୍ସି ଗଠନ କରାଯାଇଛି। ଡିଏଲ୍ସିର କ୍ଷମତା କ'ଣ ଦିଆଯାଇଛି? ଜିଲ୍ଲାପାଳ ସେଠି ଯାହା କହିବେ କେବଳ ମେମ୍ବରମାନେ ହାତ ଟେକିବେ। ଏଣୁ ସେଥିରେ କିଛି ନିଷ୍ପତ୍ତି ହେବ ନାହିଁ। ଧାନ ମଣ୍ଡି କେଉଁଠି ହେବ ନ ହେବ, ଧାନ କେମିତି ଲାପ୍ସ କରିଯାଉଛି, ତାର ମାସ୍ କେମିତି ଆସିବ, ଏ କୌଣସି ପ୍ରକାର ଆଲୋଚନା ମାନେ କଲେକ୍ଟର ଜିଲ୍ଲା ମାନଙ୍କରେ କରାଉନାହାନ୍ତି। ଏଣୁ ସମ୍ପୂର୍ଣ୍ଣ ଭାବରେ ଏଠି ସରକାର ଡିଲର, ଆମର ଯେଉଁ ରାଇସ୍ ମିଲର ଅଛନ୍ତି ଏବଂ ଆପଣଙ୍କ ଦଲାଲମାନଙ୍କର କବ୍ଜାରେ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଧାନ ଠିକ୍ ଭାବରେ କ୍ରୟ ନ କରିବା ଦ୍ୱାରା କିଛି ଟୋକନ ଲ୍ୟାପ୍ସ ଯେଉଁ ହେବା ପ୍ରବଳ ଭାବରେ କେବଳ ପଶ୍ଚିମ ଓଡ଼ିଶାରେ ନୁହଁ, ସାରା ଓଡ଼ିଶାରେ ହେଇଛି। ବ୍ୟାପକ ଭାବରେ ଆଜି ଚାଷୀ ହନ୍ତସନ୍ତ ହୋଇଛନ୍ତି, ଧାନ ଅଭାବୀ ବିକ୍ରି କରିବା ପାଇଁ ବାଧ୍ୟ ହୋଇଛନ୍ତି। ସେଥିପାଇଁ ରାଜ୍ୟ ସରକାର ଦାୟୀ ଅଛନ୍ତି। ଆଗାମୀ ଦିନରେ ଚାଷୀଙ୍କୁ ଯେଭଳି ଭାବରେ ସେ କଷ୍ଟ ଦେଇଛନ୍ତି, ତାର ପରିଣାମ ନିଶ୍ଚିତ ଭାବରେ ସରକାର ଭୋଗିବେ। ଆଉ ସେଥିପାଇଁ ତାର ପ୍ରତିକାର କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ନିଶ୍ଚିତ ଭାବରେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବ, ଆନ୍ଦୋଳନ ଜୋରଦାର କରିବ।